ପିଲାମାନେ, you are welcome to English grammar class. ଆଜି ଆମେ ଭାର୍ବର ବିଭିନ୍ନ ଫର୍ମ ବିଷୟରେ ଆଲୋଚନା କରିବା। ତୁମକୁ ସାଧାରଣ ଭାବରେ କୁହାଯାଏ, ଭାର୍ବର ସେକେଣ୍ଡ ଫର୍ମ, ଥାର୍ଡ ଫର୍ମ ଲେଖ, ସେକେଣ୍ଡ ଫର୍ମ ଲେଖ। କିନ୍ତୁ ତୁମକୁ ସେତେବେଳେ ଅସୁବିଧା ହୁଏ, ତୁମେ ତାର ଫର୍ମ ବିଷୟରେ ନିଜେ ଜାଣିପାର ନାହିଁ। ତେଣୁ ଆଜି ମୁଁ ତୁମକୁ କେତୋଟି ଟ୍ରିକ୍ କହିବି, ଯଦ୍ୱାରା ତୁମେ ଭାର୍ବର ଫର୍ମ ବିଷୟରେ ସଠିକ ଭାବରେ ଜାଣିପାରିବ। ତେଣୁ ଆମେ ପ୍ରଥମେ କେତୋଟି ଉଦାହରଣ ନେବା। ପ୍ରଥମେ ଦେଖ ପିଲେ, Play, played, play, decide, decided, decided, talk, talked, talked. ଦେଖ ପିଲା, ଇଏ ହେଉଛି ପ୍ଲେ। ପ୍ଲେର first form play, second form played, third form played. ଠିକ ସେମିତି decide, decided, decided, talk, talked, talked. ଏଇ ଭାର୍ବ ଗୁଡ଼ିକୁ ଲକ୍ଷ୍ୟ କର, ଦେଖିବ ଏହାର ସେକେଣ୍ଡ ଫର୍ମ ଏବଂ ଥାର୍ଡ ଫର୍ମ ଗୁଡ଼ିକ କେବଳ ଇଡି ସଂଯୋଗ କରି ସୃଷ୍ଟି କରାଯାଇଛି। ତେଣୁ ଏଇଭଳି ଯେଉଁ ଭାର୍ବ ଗୁଡ଼ିକରେ ଇଡି ଲଗେଇ ତାର ସେକେଣ୍ଡ ଫର୍ମ, ଥାର୍ଡ ଫର୍ମ କରି ହୁଏ, ସେଇ ଭାର୍ବ ଗୁଡ଼ିକୁ ରେଗୁଲାର ଭାର୍ବ କୁହାଯାଏ। କ'ଣ କୁହାଯାଏ? Regular verb. Regular verbs, ସେଗୁଡ଼ିକୁ କୁହାଯାଏ ରେଗୁଲାର ଭାର୍ବ। ଏବଂ ଆଉ କେତେ ଗୁଡ଼ିଏ ଭାର୍ବ ଅଛି, ଯେମିତି ଧର go, went, gone, do, did, done, put, put, put. ଏଇଭଳି ଭାର୍ବ ଗୁଡ଼ିକ, କେତେ ଗୁଡ଼ିଏ ଭାର୍ବ ଅଛି ଯାହାର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଏବଂ ଥାର୍ଡ ଫର୍ମରେ ଇଡି ସଂଯୋଗ କରି ସୃଷ୍ଟି କରାଯାଏ ନାହିଁ, ସେଗୁଡ଼ିକୁ କୁହାଯାଏ irregular verb. Irregular verb. Irregular verbs. ତେଣୁ ଆମେ ରେଗୁଲାର ଭାର୍ବସ୍ ଏବଂ ଇରେଗୁଲାର ଭାର୍ବସର ତାର କନସେପ୍ଟ ବିଷୟରେ ଜାଣିଲେ ଯେ ରେଗୁଲାର ଭାର୍ବ ଗୁଡ଼ିକ ପ୍ରାୟତଃ ଇଡି ସଂଯୋଗ ଦ୍ୱାରା ସୃଷ୍ଟି ହୁଏ ଏବଂ ଇରେଗୁଲାର ଭାର୍ବ ଗୁଡ଼ିକ ତାର first form, second form, third ଫର୍ମରେ ଭିନ୍ନ ରୂପ ଥାଏ, ନତୁବା କେତେ ଗୁଡ଼ିଏ ଭାର୍ବରେ ତିନି ଫର୍ମରେ ସମାନ ରୂପ ହୁଏ, ଯେମିତି ପୁଟ୍, ପୁଟ୍, ପୁଟ୍। ଠିକ ସେମିତି cut, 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 hit, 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 etcetera. ତେଣୁ ମନେ ରଖିବ ପିଲାଏ, ଇଂରାଜୀ ସାହିତ୍ୟରେ ପ୍ରାୟତଃ 97% ବ୍ୟବହୃତ ହେଉଥିବା ଭାର୍ବ ଗୁଡ଼ିକ, ସେସବୁ ଗୁଡ଼ିକ ରେଗୁଲାର ଭାର୍ବ। ଅର୍ଥାତ୍ ପ୍ରାୟତଃ ସେଇ ଭାର୍ବ ଗୁଡ଼ିକରେ ଇଡି ଯୋଗ କରାଯାଇ ତାର ସେକେଣ୍ଡ ଫର୍ମ ଓ ଥାର୍ଡ ଫର୍ମ ନିର୍ଦ୍ଧାରିତ କରାଯାଇଥାଏ। କିନ୍ତୁ ବାକି ଯେଉଁ ଇରେଗୁଲାର ଭାର୍ବ ରହିଲା, ସେ ଓନ୍ଲି 3 to 4% ଏବଂ କେବଳ ସେତିକି ଭାର୍ବ ମନେ ରଖିଦେଲେ ତୁମେ ଦୈନନ୍ଦିନ ଜୀବନରେ ଅନ୍ୟ ଯେକୌଣସି ଭାର୍ବ ପାଇବ, ତାର ସେକେଣ୍ଡ, ଥାର୍ଡ ଫର୍ମ ତିଆରି କରିବାରେ ତୁମକୁ କୌଣସି ଅସୁବିଧା ହେବ ନାହିଁ। ମୁଁ ଏଠାରେ କେତେ ଗୁଡ଼ିଏ ଇରେଗୁଲାର ଭାର୍ବର ତୁମର ମନେ ରଖିବା ପାଇଁ ବ୍ୟବହୃତ ହେଉଥିବା ମୋଷ୍ଟ ମୋଷ୍ଟଲି ବ୍ୟବହାର କରାଯାଉଥିବା କେତେ ଗୁଡ଼ିଏ ଇରେଗୁଲାର ଭାର୍ବ ମୁଁ ଏଠି ଲେଖିବି, ଦେଖ। Mostly used irregular verbs. Verbs. ତେଣୁ ସେଗୁଡ଼ିକର ଫାଷ୍ଟ ଆମେ ଯେମିତି ଲେଖିଥିଲେ ଗୋ, ୱେଣ୍ଟ, ଗନ୍, ଠିକ୍ ସେମିତି do, did, done, hit, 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 cut, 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 put, put, put. ଠିକ୍ ସେମିତି ଧର ବି, ବିର ତାର ସେକେଣ୍ଡ ଫର୍ମ ହୁଏ ୱାଜ୍, ୱେର୍ ଏବଂ ଥାର୍ଡ ଫର୍ମ ହୁଏ ବିନ୍। ଠିକ୍ ସେମିତି begin, B E G I N, begin, B E G U N, begun, B E G A N, begun. ଠିକ୍ ସେମିତି build, B U I L D, build, B U I L T, built, B U I L T, built. ଠିକ୍ ସେମିତି do, did, done, write, wrote, written, write, wrote, written, wear, wore, worn, wear, wore, worn. ଆଉ କେତେ ଗୁଡ଼ିଏ ଆମେ ଲେଖିବା। Pay, paid, paid, pay, paid, paid. ଠିକ ସେମିତି sell, sold, sold, sell, sold, sold. Hear, heard, heard, hear, heard, heard. ତେଣୁ ଏଇଭଳି ଭାବରେ ଅନେକ ଗୁଡ଼ିଏ ବ୍ୟବହୃତ ହେଉଥିବା ଇରେଗୁଲାର ଭାର୍ବ ମଧ୍ୟ ଅଛି। ତାର percentage 3 to 4%. Teach, taught, taught, T A C H, teach, T A U G H T, taught, T A U G H T, taught. ତେଣୁ ପିଲାମାନେ ମନେ ରଖ, ତୁମେ ଏଇ 3% ଭାର୍ବ, ମାତ୍ର 3%, 3ରୁ 4% ଯେଉଁ ଇରେଗୁଲାର ଭାର୍ବ ଅଛି, ସେଗୁଡ଼ିକୁ ଯଦି ମନେ ରଖିଦେଲ, ଆଉ ଅନ୍ୟ ଭାର୍ବ ଗୁଡ଼ିକର ସେକେଣ୍ଡ ଫର୍ମ କିମ୍ବା ଥାର୍ଡ ଫର୍ମ ବ୍ୟବହାର କରିବାରେ ତୁମକୁ କୌଣସି ଅସୁବିଧା ହେବ ନାହିଁ। କାହିଁକି ନା most of the regular verbs end with ed in its second and third forms. ଭାବୁଛି ଆଜିର ଅଧ୍ୟାୟଟି ତୁମକୁ ପସନ୍ଦ ଆସିଥିବ ଏବଂ ଏହାପରେ ତୁମର ଭାର୍ବର ସେକେଣ୍ଡ ଫର୍ମ ଏବଂ ଥାର୍ଡ ଫର୍ମ ବିଷୟରେ ଯାହା ସନ୍ଦେହ ଥିଲା, ତାହା ଦୂରୀଭୂତ ହୋଇପାରିଥିବ। ଠିକ ଅଛି, ଆଜି ଏତିକିରେ ରହିବା।